ଗିରଫ ହୋଇଛନ୍ତି କୋଟିପତି ଡିଏଫ୍ଓ ଏବଂ ଚିଲିକା ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଆଲୋକଙ୍କ ଅଫିସ ଏବଂ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 1 କୋଟି 32 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। ଡିଏଫ୍ଓଙ୍କ ସମ୍ପତ୍ତି ନେଇ ଅଧିକ ଅନୁସନ୍ଧାନ ଚଳାଇଛି ଭିଜିଲାନ୍ସ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ନିରଦ ପଟ୍ଟନାୟକ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏବଂ ନିରଦ, 1 କୋଟି 32 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇ ସାରିଲାଣି, ତଥାପି ବି ଆହୁରି ଅନୁସନ୍ଧାନ ଭିଜିଲାନ୍ସ ଚଳେଇଛି ଏବଂ ଗିରଫ ମଧ୍ୟ ହୋଇସାରିଲେଣି ଡିଏଫ୍ଓ। କ'ଣ କୁହାଯାଇପାରିବ ଆହୁରି ଅଧିକ ସମ୍ପତ୍ତି ଅଛି ଏଙ୍କର ଆୟ ବହିର୍ଭୂତ?
ଦେଖନ୍ତୁ, ଆମେ ବର୍ତ୍ତମାନ ଭିଜିଲାନ୍ସ ଏସପିଙ୍କ ସହିତ ଯାହା କଥା ହଉଥିଲୁ, ତାଙ୍କର ବର୍ତ୍ତମାନ ସୁଦ୍ଧା 1 କୋଟି 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। କିନ୍ତୁ କିଛି ସମୟ ପୂର୍ବରୁ ଡିଏଫଓ ଆଲୋକ ହୋତା ଯାହା ଆମକୁ ସୂଚନା ଦେଇଛନ୍ତି ଯେ ତାଙ୍କର ଯେହେତୁ ପୁଅ ରହିଛନ୍ତି, ଆଇଆଇଟିରେ ଚାକିରି କରିଛନ୍ତି ଏବଂ ବୋହୂଙ୍କ ସହିତ ତାଙ୍କର କୌଣସି ପ୍ରକାର ମନମାଳିନ୍ୟ ହେଇଥିଲା, ସେଇ ଦୃଷ୍ଟିରୁ ସେ ତାଙ୍କୁ ଫସେଇ ଦେଇଥିବା କହିଛନ୍ତି। କିନ୍ତୁ ଏ ସମ୍ପତ୍ତିରେ ସେ ଯେହେତୁ ଯେତେବେଳେ ଏ ସମ୍ପତ୍ତିକୁ କିଣିଥିଲେ, ଯାହା ବର୍ତ୍ତମାନ ତୁଳନା କରୁଛି ଭିଜିଲାନ୍ସ, ଯୋଉ ରେଟ୍ ଲଗେଇଛି, ସେତେବେଳେ ସେ ଯୋଉ ରେଟରେ କିଣିଥିଲେ ସେ ରେଟ୍ ସହିତ ବର୍ତ୍ତମାନର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ବୋଲି କହୁଛନ୍ତି ତାର କୌଣସି ସାମଞ୍ଜସ୍ୟ ନାହିଁ। ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଯେ ମୋ ଓକିଲ ପରବର୍ତ୍ତୀ ସମୟରେ ଏହାକୁ ନିଶ୍ଚିତ ଭାବରେ କନଫାଇ କରିବେ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ଗିରଫ କଲା ଏବଂ ସେ ସମ୍ପତ୍ତିର କୌଣସି ଉଚିତ କାଗଜପତ୍ର ଦେଖେଇ ପାଇଲେନି, ସେତେବେଳେ ତାଙ୍କୁ ଗିରଫ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ମେଡିକାଲ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ନିରଦ, ଏ ସବୁ ଭିତରେ ଡିଏଫଓ ଗୋଟିଏ ପଟେ କହୁଛନ୍ତି ଯେ ଯେଉଁ ଅଭିଯୋଗ ତାଙ୍କ ନାଁରେ କରାଯାଇଛି ଏହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କର କହିବା କଥା ଯେ ପୁଅ ବୋହୂଙ୍କ ସହିତ ମନମାଳିନ୍ୟ କାରଣରୁ ହୁଏତ ତାଙ୍କୁ ଫସାଇ ଦିଆଯାଇଥାଇପାରେ। କିନ୍ତୁ ଅପରପକ୍ଷରେ ଭିଜିଲାନ୍ସ ଏସ୍ପି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ଯେ ଡିଏଫଓଙ୍କ ନାଁରେ ପୂର୍ବରୁ କୌଣସି ପ୍ରକାର ସଙ୍ଗୀନ ଅଭିଯୋଗ ରହିଥିଲା କି ନାହିଁ, କେଉଁ ଆଧାରରେ ହଠାତ୍ ଏଭଳି ଏକ ଚଢ଼ାଉ କରାଗଲା, ସେ ନେଇ କିଛି ସୂଚନା ଆସିଛି କି?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଡିଏଫଓ ଆଲୋକ ହୋତା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଘର କରିଛନ୍ତି, 3 ମହଲା ଘର, 2 ମହଲା ଘର, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଏବଂ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସଂଗ୍ରହ କରିଥିଲା ଭିଜିଲାନ୍ସ ବିଭାଗ। ଏବଂ କାଲି ଯେତେବେଳେ ଚିଲିକା ଠାରେ ତାଙ୍କୁ ଧରା ହେଇଥିଲା ଏବଂ ତାଙ୍କର ଯାଞ୍ଚ କରାହେଇଥିଲା, ଯୋଉ ଟଙ୍କା ତାଙ୍କ ପାଖରୁ 1,37,000 ଟଙ୍କା ବାହାରିଛି ବୋଲି କୁହାଯାଉଛି। କିଛି ସମୟ ପୂର୍ବରୁ ଡିଏଫଓ କହିଛନ୍ତି, ଯିଏ ଗିରଫ ହେଇଥିବା ଆଲୋକ ହୋତା କହିଛନ୍ତି ଯେ ଏ ଟଙ୍କା ମୋ ସଂଘର ଟଙ୍କା, ମୁଁ ଆଣି ରଖିଥିଲି, ଏହାର ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ଅଛି, ସେ ଟଙ୍କା ମୋର ନୁହଁ। ତେଣୁ ଭିଜିଲାନ୍ସ ବିଭାଗ ଦେଖୁଛି ତାଙ୍କ କଥାରେ କେତେ ସତ୍ୟତା ଅଛି ଏବଂ ଏ ଟଙ୍କା ଯୋଉ ରହିଛି ଏବଂ ଜମିବାଡି ରହିଛି ତାହାର ସେ ଯୋଉ ମୂଲ୍ୟ କହୁଛନ୍ତି, ପରବର୍ତ୍ତୀ ସମୟରେ ସେ କାଗଜପତ୍ର ଦାଖଲ କଲେ ତାକୁ ଆକଳନ କରାଯିବ।
ଓକେ ନିରଦ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।